ଚଳିତ ବର୍ଷ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ରଥଯାତ୍ରା ଭଳି ଏଥର ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ସୂଚନା ଦେଇଛନ୍ତି। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏହା ସହିତ ଜୁଲାଇ 25 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଚଳିତ ବର୍ଷ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ଜୁଲାଇ 23ରେ ଅନୁଷ୍ଠିତ ହେବ, ତେଣୁ ଏହାର 2 ଦିନ ପରେ ସାଧାରଣ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦର୍ଶନ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂରେ ଏକ ବୈଠକ କରିଥିଲେ। ଏଥିରେ ପରିଚାଳନା କମିଟିର ସଦସ୍ୟ ଏବଂ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। 2 ଦିନ ପରେ ଛତିଶା ନିଯୋଗ ବୈଠକ ହେବ। ଏହି ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ନେଇ ସମସ୍ତ ନୀତିକାନ୍ତି ସ୍ଥିର କରାଯିବ। ଏହାଛଡ଼ା ରଥଯାତ୍ରା ବିନା ଭକ୍ତରେ ହେବା ନେଇ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିବାରୁ କେମିତି ରଥଟଣା ହେବ ଏବଂ ସେଥିପାଇଁ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ତାହାର ବି ବୈଠକରେ ଆଲୋଚନା ହୋଇଥିଲା।
ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜେ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି।
ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। ପ୍ରଥମ କଥା ହେଉଛି, ରଥଯାତ୍ରା ବିନା ଭକ୍ତରେ ଏବେ ଏଇ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଲା ଯେ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ, ଏଥିରେ ଆପଣମାନେ କେତେ ଖୁସି? ଆପଣମାନଙ୍କୁ ପଚରା ଯାଇଥିଲା, ଆଲୋଚନା କରାଯାଇଥିଲା ନା ଆପଣମାନେ ଚାହୁଁଥିଲେ ଯେ ଅନ୍ୟ କିଛି ପରିବର୍ତ୍ତନ କରାଯାଇ ପାରିଥାନ୍ତା, ଯେଉଁମାନେ 2 ଡୋଜ୍ର ଟୀକା ନେଇଛନ୍ତି ସେମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଦର୍ଶନ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଏମିତି କିଛି ଚିନ୍ତା ରହିଥିଲା କି ମନ ଭିତରେ?
ନାଇଁ, କୌଣସି ମନ ଭିତରେ ଚିନ୍ତା ନଥିଲା। କାହିଁକିନା ଗୋଟେ ଜିନିଷ ହେଉଛି ଯେ ଦ୍ୱିତୀୟ ଲହରୀର ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଲୋକମାନେ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ରାଜ୍ୟ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଗୁଆ ଏଥର ଘୋଷଣା କରିଛନ୍ତି ଯେ ବିନା ଭକ୍ତରେ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ହେବ। ତେଣୁକରି ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଛି, ଆମେ ସମସ୍ତେ ଛତିଶା ନିଯୋଗଠୁ ଆରମ୍ଭ କରିକିରି ସମସ୍ତ ସେବାୟତଠୁ ଆରମ୍ଭ କରିକିରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତେ ଆମେ ସହଯୋଗ କରିକିରି ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତରେ କରିବା ଏବଂ ସମସ୍ତଙ୍କର ସେବାୟତଙ୍କର ଏହା ଦେହରେ ସହଯୋଗ ରହିବା ପାଇଁ ଆମର ନିଷ୍ପତ୍ତି ହେଇଛି। ତାପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସ୍ତରରେ ବିଭିନ୍ନ ପ୍ରକାର ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା ବି ଆରମ୍ଭ ହୋଇଗଲାଣି। ଆମର ବି କାଲି ସାଧାରଣ ସଭା ଦୈତାପତି ନିଯୋଗର ଗତକାଲି ମନ୍ଦିରରେ ହେଇଥିଲା। ସେଠି ଆମେ ସମସ୍ତ ପ୍ରକାର ନୀତିଗତି କେମିତି ଶୃଙ୍ଖଳିତ ଭାବରେ ହେବ, ଗଲା ବର୍ଷ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିଗତି କରାଯାଇଥିଲା ତାକୁ ସେଇଭଳି ଭାବରେ ସମସ୍ତ ଜିନିଷ କରାଯିବ। ଏବଂ 300 400 ବର୍ଷ ଧରିକିରି ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ କେବେ ମହାପ୍ରଭୁଙ୍କର ଅଣସର ହେଇନି, ସଦାବେଳେ ଅଣସର 14 ଦିନ ମହାପ୍ରଭୁଙ୍କ ଅଣସର ଘରେ ରହନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଆମେ ମହାପ୍ରଭୁଙ୍କୁ ଏଠୁ ନେଇକରି ପୁଣି ସେଠି ଅଣସର କାର୍ଯ୍ୟ କଲା ବେଳକୁ ସେ ବହୁତ ସମୟ ସାପେକ୍ଷ ହୁଏ, ତେଣୁକରି ଅଣସର ହେଇପାରିନଥାଏ। ତେଣୁକରି ଗତଥର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅଣସର ନୀତି ହେଇଥିଲା ଏବଂ ଏଥର ବି ସ୍ନାନ ପୂର୍ଣ୍ଣିମାରେ ଅଣସର ନୀତି ହେବ, କାହିଁକିନା ପୂର୍ଣ୍ଣାଙ୍ଗ 15 ଦିନ ମହାପ୍ରଭୁଙ୍କର ଅଣସର ନୀତି ହେବ। ଦୀର୍ଘ 405 ବର୍ଷ ଭିତରେ ଏ ଗଲା ବର୍ଷ 2020 ହେଇଥିଲା ଏବଂ 21 ହେବ। ତେଣୁକରି ଏଇଟାରେ ସମସ୍ତଙ୍କର ସହଯୋଗ, କାହିଁକିନା ସମସ୍ତ ସେବାୟତଙ୍କର ସହଯୋଗ ନ ରହିଲେ ଜିନିଷ ହେଇପାରିବ ନାହିଁ। ତେଣୁକରି ମହାପ୍ରଭୁଙ୍କର ଏଠି ବାହୁଡ଼ା ବିଜେ ଯେତେବେଳେ ହାତୀବେଶ ସରିବ, ମହାପ୍ରଭୁଙ୍କର ଭୋଗ ସରି ସାରିଲା ପରେ, ଖେଚେଡ଼ି ଭୋଗ ସରି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ବନ୍ଦାପନା ହେଇକରି ମହାପ୍ରଭୁ ବାହୁଡ଼ା ବିଜେ ହେବେ।
ଠିକ ଅଛି, ତ ଆପଣ କହୁଛନ୍ତି ଯେ ଆପଣଙ୍କ ସହିତ ଆଲୋଚନା ବି କରାଯାଇଥିଲା ଏବଂ କୋଉଠି ନା କୋଉଠି ଆପଣମାନେ ୟାକୁ ନେଇ ଖୁସି ମଧ୍ୟ ଅଛନ୍ତି। ଆମ ସହିତ ଏ ବାବଦରେ ଫୋନ୍ ଲାଇନରେ ଆଲୋଚନା କରିବା ପାଇଁ ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଉ ଗୋଟେ ବଡ଼ କଥା ହେଉଛି, ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଆମେ ଦେଖିବା, ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନଙ୍କର ଟୀକାକରଣ କରାଯାଉଛି, ଯେଉଁ ଖାସ କରି ଯେଉଁ ସେବାୟତମାନେ ସଂଶ୍ଳିଷ୍ଟ ରହିବେ ସେବାରେ, ସେମାନଙ୍କର ଟୀକାକରଣକୁ, କାରଣ ମୁଣ୍ଡ ଉପରେ ରଥଯାତ୍ରା ପାଇଁ ଯଦିଓ ସମୟ ରହିଛି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ମୁଣ୍ଡ ଉପରେ, ତାକୁ କିଭଳି ଭାବରେ ସୁଚାରୁ ରୂପରେ ସମ୍ପାଦନ କରାଯିବ ସେ ବାବଦରେ ଆଲୋଚନା କରାଯାଇଥିଲା ଆଜିର ବୈଠକରେ।
ନିଶ୍ଚିତ ସୁନନ୍ଦନ, ଏହା ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା, କାରଣ ବିଗତ କିଛି ଦିନ ଧରିକିରି ସମସ୍ତ ନିଯୋଗର ସେବାୟତ ମାନଙ୍କ ସହିତ ବିଶେଷ କରି ଆଲୋଚନା କରାଯାଉଛି ଯେ କିଭଳି ଭାବେ ପହଣ୍ଡି ସମୟରେ ସୀମିତ ସଂଖ୍ୟକ ସେବାୟତ ରହିବେ ଏବଂ ସମସ୍ତ ନୀତିକାନ୍ତିରେ କିଭଳି ଭାବେ ସୀମିତ ସଂଖ୍ୟକ ସେବାୟତ ରହିବେ। ସ୍ନାନ ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ନୀତି ଅନୁଷ୍ଠିତ ହେବ, ସେ ସମୟରେ କିଭଳି ଭାବେ ସୀମିତ ସଂଖ୍ୟକ ଯୋଉ ସେବାୟତ ମାନଙ୍କର ପାଳି ରହିଥିବ ସେଇମାନେ କିଭଳି ଭାବେ ରହିବେ ଏବଂ ଯେତେବେଳେ ରଥଯାତ୍ରାର ପହଣ୍ଡି ହୁଅନ୍ତୁ କିମ୍ବା ରଥ ଟଣା ହଉ, ଯେମିତି ଏସଆରସି ନିଷ୍ପତ୍ତି ଦେଇଥିଲେ 500 ଜଣ ସେବାୟତ ହିଁ ଟାଣି ପାରିବେ। ଏବଂ ସେ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତ ସେବାୟତ ମାନେ RTPCR test କରିଥିବେ 48 ଘଣ୍ଟା ପୂର୍ବରୁ ଏବଂ ଦୁଇଟି ଯୋଉ ଡୋଜ ନେଇଥିବେ, ଟୀକାକରଣ ନେଇଥିବେ, ସେଇମାନେ ହିଁ ସାମିଲ କରାଯିବେ। ତେଣୁ ଆଜି ମଧ୍ୟ ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯୋଉ ଭର୍ଚୁଆଲ ବୈଠକ ହେଇଥିଲା, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଜୁନ 24ରେ ହଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଦେବସ୍ନାନ ପୂର୍ଣ୍ଣିମାର 48 ଘଣ୍ଟା ପୂର୍ବରୁ ସମସ୍ତ ଯେଉଁମାନେ ସେବାୟତ ମାନେ ସାମିଲ ରହିବେ ସ୍ନାନ ଯାତ୍ରାରେ, ସେଇ ସେବାୟତ ମାନେ ହିଁ ତାଙ୍କର RTPCR test କରାଯିବ। ଯେଉଁମାନେ ଦୁଇଟି ଟୀକାକରଣ ନେଇଥିବେ ସେମାନେ ଏଥିରେ ସାମିଲ ହେଇପାରିବେ। ଏବଂ ଯୋଉ ହାତୀ ବେଶ ଯୋଉ ସେବାୟତ ମାନେ ପ୍ରଦାନ କରିଥାନ୍ତି କିମ୍ବା ହାତୀ ବେଶରେ ଯୋଉମାନେ ସଂଶ୍ଳିଷ୍ଟ ରହିଥାନ୍ତି, ସେମାନଙ୍କର କିଭଳି ଭାବେ RTPCR ଏବଂ ଦୁଇଟି ଟୀକାକରଣ କରାଯାଇ ପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଯେହେତୁ ଜୁଲାଇ 12 ତାରିଖରେ ରଥଯାତ୍ରା ହଉଛି, ତା ପୂର୍ବରୁ ଜୁନ 24ରେ
ତ କୋଉଠି ନା କୋଉଠି ଏ ବାବଦରେ ଆଲୋଚନା ମଧ୍ୟ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ବି ରହିଛି, କିନ୍ତୁ କାର୍ଯ୍ୟାନ୍ୱୟନ ମଧ୍ୟ ଠିକ୍ ସମୟରେ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧୁସୂଦନ ମିଶ୍ର ପୁରୀରୁ ଆମର ପ୍ରତିନିଧି ଯୋଡ଼େଇ ରହିଥିଲେ, ସିନିୟର ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ କଥା କହୁଥିଲେ ଏବେ କିଛି ସମୟ ତଳେ ମଧୁସୂଦନ, ଯେ ବାବଦରେ ଆଲୋଚନା ତ କରାଯାଇଛି, କିନ୍ତୁ କେତେ ସେବାୟତ ସଂଶ୍ଳିଷ୍ଟ ରହିବେ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ନୀତି ରହିଛି ସେ ବାବଦରେ କିଛି ନିଷ୍ପତ୍ତି ସାମ୍ନାକୁ ଆସିଲାଣି ନା ପର ମୁହୂର୍ତ୍ତରେ ଆସିବ? ଏବଂ ସେମାନଙ୍କର କୋଭିଡ ଟେଷ୍ଟ କରାଇବା, ସେମାନଙ୍କୁ କିଭଳି ଭାବରେ ସମୟ ଥାଉ ଥାଉ ଦୁଇ ଡୋଜ୍ର ଟୀକା ଦେବା, ଏସବୁ ବାବଦରେ ନିଜର ପକ୍ଷ ଆପଣ ନିଶ୍ଚିତ ଭାବରେ ରଖିଥିବେ। କ'ଣ ଆଲୋଚନା କରାଯାଇଛି ଏ ପ୍ରସଙ୍ଗରେ?
ଶୁଣନ୍ତୁ, ବର୍ତ୍ତମାନ ଆଉ 2 ଦିନ ପରେ ଛତିଶା ନିଯୋଗର ଏକ ବୈଠକ ବସିବ। ତା ଦେହରେ ସମ୍ପୂର୍ଣ୍ଣ ରୂପରେଖ ଉପରେ ଆଲୋଚନା ହେବ। ଏକରେ ଟୀକାକରଣ ବିଷୟ, ଯେଉଁମାନେ ଗୋଟେ ଗୋଟେ ଟୀକା ନେଇଛନ୍ତି, ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ତାଙ୍କର କେବେ ପୁରୁଛି, ଯଦି ତାଙ୍କର ପୁରୁଛି ସେଇଟା ଯେଉଁ ଡେଟ୍ ରହିଯାଇଛି ତାକୁ ସରଳୀକରଣ କରାଯିବ କି ନାହିଁ। ତେଣୁକରି 48 ଘଣ୍ଟା ପୂର୍ବରୁ ଯେଉଁ ଆର୍ଟିଫିସିଆଲ ଯେଉଁ ହେବ ଟେଷ୍ଟ ସେଇଟା ବି କରାଯିବ। ଏବଂ ଯେଉଁ ଯେଉଁ ସେବାୟତମାନଙ୍କର ସେଇ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ସମୟ ଯେଉଁମାନେ କାମ ଅଛି ସେଇମାନଙ୍କୁ ସେଟା ଭିତରକୁ ଛଡ଼ାଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପ୍ରକାର ଟୀକାକରଣର ତାଙ୍କର ସମସ୍ତ ଜିନିଷ ଦେଖାଯିବ ଏବଂ ସମସ୍ତେ କୋଭିଡ଼ ଟେଷ୍ଟ ପରୀକ୍ଷା ହେଇକରି ସେଠି ମହାପ୍ରଭୁଙ୍କ ସେ କାର୍ଯ୍ୟକୁ ଯିବେ। ତେଣୁକରି ସେଇ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ଚାଲିଛି ଏବଂ ମୁଖ୍ୟ ପ୍ରଶାସକ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ମୁଖ୍ୟ ପ୍ରଶାସକ ରହିଛି ଏବଂ ସେବାୟତମାନଙ୍କ ପ୍ରତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା ହେବ ତା ଦେହରେ କେମିତି କେହି ସଂକ୍ରମଣ
ଶ୍ରୀଯୁକ୍ତ ଦାସ ମହାପାତ୍ର, କେବଳ ଆପଣମାନଙ୍କୁ ହିଁ ଅନୁମତି ମିଳିଛି ନା ପରିବାର ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା ଯେ ସେବାୟତଙ୍କର ପରିବାର ଲୋକମାନଙ୍କୁ, ପରିବାର ସଦସ୍ୟମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଦେବସ୍ନାନ ପୂର୍ଣ୍ଣିମାରେ ଦର୍ଶନର ସୁବିଧା ମିଳୁ, ସୁଯୋଗ ମିଳୁ, ଏ ବାବଦରେ ଆଲୋଚନା କରାଯାଇଥିଲା କି?
ନାଇଁ, ଏ ଶୁଣନ୍ତୁ, କୌଣସି ସେବାୟତ ପରିବାର ତା ଭିତରକୁ ଯାଇପାରିବ ନାହିଁ। ଆଉ ଯେଉଁମାନେ ସେବାୟତ ପରିବାର ମାନେ ଆମେ ଅଛୁ ସମସ୍ତେ ଗୋଟେ ଡୋଜ୍ ଟୀକା ନେଇଯାଇ ସାରିଲେଣି ଏବଂ ଯାହାର ବି ହେଇଛି ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ବି ପ୍ରସ୍ତୁତ ହେଇସାରିଲେଣି। ତେଣୁକରି ସମସ୍ତ ବନ୍ଦୋବସ୍ତ ଚାଲିଛି ଏବଂ ମହାପ୍ରଭୁଙ୍କର ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ହେବ ଏବଂ ସମସ୍ତେ କୋଭିଡ଼ ଟେଷ୍ଟ ହେଇ ମହାପ୍ରଭୁଙ୍କର କାର୍ଯ୍ୟ କରିବେ। ଏଇ ଯେଉଁ ମହାମାରୀ ଯେଉଁ ଚାଲିଛି ଏବଂ ମହାମାରୀରେ ଯେଉଁ ପ୍ରକାର ଭାବରେ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ଏବଂ ଯେଉଁ ଭକ୍ତମାନେ, କାରଣ ବହୁତ ଭକ୍ତମାନେ ଗଲା ଥର ମହାପ୍ରଭୁଙ୍କର କୌଣସି ଦର୍ଶନ ରଥଯାତ୍ରା ଦେଖିପାରିଲେ ନାହିଁ, ଆସିପାରିଲେ ନାହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ଏଡ଼େ ବଡ଼ ନାଗାର୍ଜୁନ ଭେଷ ହେଲା ସେଇଟାକୁ ହେଇପାରିଲା ନାହିଁ। ପୁଣି ଦ୍ୱିତୀୟ ଥର ଦ୍ୱିତୀୟ ବର୍ଷ ବି ସେଇଭଳି ହେଲା।
ଅର୍ଥାତ୍ ଆପଣମାନଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ସାମ୍ନାକୁ ଆସିଛି, ଆପଣମାନେ ସ୍ୱାଗତ ମଧ୍ୟ କରୁଛନ୍ତି ସ୍ଥିତିର, ସାମ୍ପ୍ରତିକ ସ୍ଥିତିର ମଧ୍ୟ ଆହ୍ୱାନ ଇଏ କରୋନାର ସ୍ଥିତି ଭିତରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକୁ ସମ୍ପାଦିତ କରାଯିବ ସୁଚାରୁ ଭାବରେ, ସୁରକ୍ଷିତ ଭାବରେ, ସେ ବାବଦରେ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ହେବ ଏବଂ ଆଉ 2 ଦିନ ପରେ ଯେତେବେଳେ ବୈଠକ ବସିବ ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଗକୁ କିଭଳି ଭାବରେ ରହିବ, ସେ ନୀତିକାନ୍ତି କିଭଳି ଭାବରେ କରାଯିବ ସେ ବାବଦରେ ମଧ୍ୟ ସବିଶେଷ ଆଲୋଚନା କରାଯାଇ ନିଷ୍ପତ୍ତି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ରହିଥିଲେ। ଏ ବାବଦରେ ସେ ତାଙ୍କର ନିଜର ମତାମତ ମଧ୍ୟ ରଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।